Hey guys, welcome to my YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ତ ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଏବେ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ଆମର ବି ମନ ଦୁଃଖ, କାହିଁକିନା ଆମର ଜାଗର କରୁଛୁ, ହେଲେ ଦୀପ ଜଳାଇବା ପାଇଁ ଯାଇପାରିବୁନି, କାହିଁକିନା ଆମ ବଡ଼ ମା ମରିଥିଲେ, ତ ତାଙ୍କର ବର୍ଷିକିଆ ବି ଯାଇନି। ତ ସେଥିପାଇଁ ଦୀପ ଜଳାଇବା ପାଇଁ ଯାଇପାରିବୁନି, ଖାଲି ପାଳୁଛୁ ଘରେ। ତ ମନ୍ଦିର ଯାଆନ୍ତିନି, ତେଣୁକରି ଆମେ ଘରେ ଖାଲି ପାଳୁଛୁ। ତ ଶାଗୁ ପାଣି, ଲେମ୍ବୁ ପାଣି କି ଦହି ପାଣି, ଯିଏ ଯାହା ପାରିବ ସେୟା ଖାଇବେ। ତ ମନ୍ଦିର ତ ଯିବୁନି, ଦୀପ ବି ଜାଳିବୁନି। ମନ ଭାରି ଦୁଃଖ, କାହିଁକିନା ସବୁ ବର୍ଷ ଦୀପ ଜାଳୁ, ଏଇ ବର୍ଷ ଜାଳୁନୁ, ସେଥିପାଇଁ ଟିକେ ମନ ଦୁଃଖ। ଘରେ ସମସ୍ତେ କରୁଛୁ। ବାହାରିଥିଲୁ ଟିକେ କୁଆଡ଼େ ବୁଲିଯିବା ପାଇଁ, ହେଲେ ତା ବି ନୁହଁ, ମନା କଲେ ଘରେ, ତ ଯାଇପାରିଲୁନି, ଘରେ ଅଛୁ ଆଉ। ତ ଚାଲନ୍ତୁ ଦେଖିବା ଏବେ ସବୁ ଘରେ କ'ଣ କ'ଣ କରୁଛନ୍ତି। କ'ଣ କରୁଛ? ଜଲି ଦେଇ ଘରେ ବସିକି କ'ଣ କରୁଛନ୍ତି ଦେଖନ୍ତୁ। ମିକ୍ସଚର ସେ ବାହାର କଲାଣି, ମାନେ ଆମେ ଯେଉଁ ଟାଇମ୍ରେ ଖାଉନୁ ସେଇ ଟାଇମ୍ରେ ସେ ବାହାର କରୁଛନ୍ତି। ଦେଖନ୍ତୁ, ଆମେ ଯେଉଁ ଟାଇମ୍ରେ ଖାଉନୁ ସେଇ ଟାଇମ୍ରେ ସେ ବାହାର କରୁଛନ୍ତି ମିକ୍ସଚର।
ତମେ ନା ଖା, ମୁଁ ତ ଖାଇବି ଆଉ।
ମୋ ପେଟକୁ ଯିବ ଜଣେ? ହଁ, ପେଟକୁ ଯିବ ନା?
ତ ଟାକୁଟାକୁ ଖାଉଛୁ, ସେ ଦେଖୁଥିବେ।
ମାନେ ଦେଖ କେମିତି ଖାଉଛନ୍ତି। ଆଉ ଝିଅ ଶୋଇପଇଲା? ଓହୋ, ସେ ଖାଉଛନ୍ତି, ତେଣୁକରି ଆମେ ଏଠୁ ପଳେଇବା, ଆମର ନହେଲେ କ'ଣ କ'ଣ ହେଇଯିବ। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ଭାଇ, କ'ଣ ରୋଷେଇ କରୁଛ? ଭାଇ ଆମର ବସିଛନ୍ତି, ଅନ୍ତରା ଭାଇ।
କଦଳୀଟା ଖାଇବେ ନା ଖାଇବେ ନା?
ଏଟା କଦଳୀଟା ଖାଇବେ ନା ଖାଇବେନି ବସିକି ଭାବୁଛନ୍ତି। ଭାଉଜ, ମନ୍ଦିର ତ ଯାଇପାରିବେନି, ଚାଲୁନୁ କୋଉଠି ବୁଲିଯିବା। ବସିକି ଭାଜୁଛନ୍ତି ବାଇଗଣ। ଆମେ ତ ଦୀପ ଜାଳି ପାରିବୁନି, ଖାଲି ପାଳିବା କଥା। ତମେ କାହିଁ ଉପାସ ରହୁଛ ଖାଲିଟାରେ? ହଁ ଆଜ୍ଞା, ଶୁଣନ୍ତୁ, ଉପାସ ରହିବା ମାନେ ଶୁଣନ୍ତୁ, ଆଉ ଉଜାଗର ମାନେ କ'ଣ? ଯିଏ ଟୋଟାଲି ଉପାସ ରହିବ। ଆମେ ତ ଯିଏ ଦୀପ ଜାଳିବ ସିଏ ହିଁ ଉପାସ ରହିବ, ତେଣୁକରି ଆମେ ତ ଦୀପ ଜାଳିବୁନି। ଯାହାହେଲେ କିଛି ଗୋଟେ ଖାଇବାକୁ ପଡ଼ିବ ନା ନାଇଁ? ତ ଦୀପ ଜାଳିବନି, ଖାଇବନି କ'ଣ ପାଇଁ? ରୁଟି ଫୁଟି ଖାଅ ତ, ରୁଟି ଫୁଟି ଖାଇଲେ ଚଳିବ ନା କ'ଣ? ରୁଟି ଖାଇଦେବ। ଟୋଟାଲି ଉପାସ ରହିବ କ'ଣ ପାଇଁ? ଦୀପ ତ ଜଳା ହେବନି ନା ଆମର। ତାଙ୍କ ମନ ଭାରି ଦୁଃଖ, ଆମର ବି ମନ ଦୁଃଖ ଭାରି। ହଉ, ଗୋଟେ ବର୍ଷ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ଆଜି ବି ଆମର ଯେଉଁ ଲାଟ୍ରିନ୍ ଟାଙ୍କି କାମ ହେଉଛି, ଆଜି ବି ଖାଇବେ। ରୋଷେଇ ଚାଲିଛି, ଦେଖନ୍ତୁ। ବାଇଗଣ ଭଜା ହେଉଛି, ବାଇଗଣ। ଏଠି ତ ରୋଷେଇ ଚାଲିଛି। ତ ଚାଲନ୍ତୁ ଆମେ ଯିବା ସେଠି କ'ଣ ହେଉଛି ଦେଖିବା। ମୁଁ ବି ଯାଉଛି।
ଆମର ପେଟ ନାହିଁ ନାଦି ଦେଇଛୁ।
ତୁ ଓଷା କରୁଛୁ ସ୍ନେହ? କରୁଛୁ? କରିନୁ? ଆଉ ତୁ ଚୁଇଁ କରୁଛୁ ନା ନାଇଁ?
ତୁ ଓଷା କରୁଛୁ?
ସେ କରିଛି।
ଇଏ ତ ମୁହଁଟା ଖାଇଛୁ ନା ନାଇଁ?
ମାନେ ଆମେ କରୁଛୁ, ଦେଖ ୟାକୁ ଦେଖ। ଆର ବୟସ ମାତ୍ର କେତେ କିଲୋ ତ ଇଏ ବୟସ କେତେ ଚାଲେ?
ଏଟାକୁ 6-7 ବର୍ଷ ହେଇଛି।
6-7 ବର୍ଷ ହେଇଛି, ଇଏ ବି ଓଷା କରିଛି। ଚାଲ, ସମସ୍ତେ ବି କରିବେ। ତୁ କର ତ, କାହା ପାଇଁ କରୁଛୁ ଏ?
ସେ ଆମ ଜଇଁ ପାଇଁ କରୁଛି, ମୋ ଭଉଣୀ ଜଇଁ ପାଇଁ।
ଏଇଟା ମିଛ କଥାଟା କିନ୍ତୁ କହୁଛୁ, ଦେଖ କହିଲ ଜଲ୍ଦି।
ମୋ ଭଉଣୀ ଜଇଁ ପାଇଁ ତୁ ଓଷା କରୁନୁ?
ଏ ମିଛ କଥା ଗୁରା କହୁଛନ୍ତି।
ମୋ ଜୀବଟା କଳା ହେଇଯାଇଛି, ତୋ ଜୀବଟା ନାଲି ହେଇଛି।
ଛୋଟ ଛୁଆ ଆଜ୍ଞା, ଯାହା କହିବେ ସତ କହିବେ, ଆଖିରେ ଯାହା ଦେଖିଥିବେ ସେ କହିବେ।
ତୋ ଜଇଁ ମୋର କଣ ହବ କି?
ହଉ, ତମେ କଥା ହଉଥା ଏଠି, ତ ମୁଁ ଯାଉଛି ଦେଖିବା ଆମର କାମ ସରିଲାଣି କି ନା ନାହିଁ, ଲାଟ୍ରିନ୍ କାମ, ଲାଟ୍ରିନ୍ ଟାଙ୍କି, ସରି, ଲାଟ୍ରିନ୍ ନୁହଁ, ଲାଟ୍ରିନ୍ ଟାଙ୍କି। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା ଲାଟ୍ରିନ୍ ଟାଙ୍କି କାମ। ଆଜି ତ ଉପାସରେ ଜମା ବି ତ ଆଜି ଉପାସରେ ବହୁତ ୱିକ୍ ଲାଗୁଛି ଦେହ, ସେଥିପାଇଁ ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା।
ଲାଟ୍ରିନ୍ କାମ। କେତେ ସୁନ୍ଦର! ଭାବିଥିଲୁ ଆମେ ଜାଗର ଜାଳି ଯିବୁ, ନୂଆ ଡ୍ରେସ୍ ପିନ୍ଧିବୁ, କେତେ କଥା ଭାବିଥିଲୁ।
କି କଥା ଏଗୁଡାକ!
କିଛି ହେଲାନି।
ଲଜ୍ଜା, ଲଜ୍ଜା।
ଚାଲନ୍ତୁ ଦେଖିବା। କାମ ସାରିକି ସମସ୍ତେ ଗଲେଣି ହାରି। କାମ ସାରିକି ସମସ୍ତେ ଗଲେଣି ହାରି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ବଡ଼ ଗାତ। ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଲାଟ୍ରିନ୍ ଆମ ଘରକୁ ଟିକେ ଦୂର ହେଇଗଲା ଲାଟ୍ରିନ୍ଟା, ତ ଡର ମାଡ଼ିବ ରାତି ବିକାଳି ଯିଏ ମାନେ ଉଠିବେ। ତିନି ଜଣ ନହେଲେ ହେବନି, କାହିଁକିନା ଜଣେ ଯଦି ଲାଟ୍ରିନ୍ ଭିତରକୁ ଯିବ ଆଉ ଦୁଇ ଜଣ ବାହାରେ ଛିଡ଼ା ହେବେ। କାହିଁକିନା ଆମର ଦେଖନ୍ତୁ, ଏଇଟା ଜଙ୍ଗଲଟା, ପୁରା ପାଖରେ ଜଙ୍ଗଲଟା ଲାଗିଛି।
ଭଲ ନେଇଯିବେ।
ଆଉ ଭାଇ ଆମର ହେବେ। କିଛି ନାହିଁ, ତମର ଭିଡ଼ିଓ ବନା ହେଉଛି।
ଓହୋ।
ହାଇ କରିଦିଅନି, ହାଇ।
ହାଏ ହାଏ।
ଆଉ କ'ଣ କୁହ?
କ'ଣ ଆଉ କହିବି?
ଭଲ ଭଲ ଅଛି ନା? ହୁଁ, ଟାଙ୍କିଟା ହେଇଗଲା ଭାଇ?
ହଁ, ଭଲ ଅଛି।
ଭଲ ଅଛି। 2 ଦିନ ଭିତରେ କାମଟା କମ୍ପ୍ଲିଟ୍ ହେଇଗଲା।
ଏଇଟା ଯଦି ଘରେ 10 12।
ୟା ଉପରେ କ'ଣ ଗୋଟେ ପଡ଼ିବ? କ'ଣ ପ୍ଲାଏ ନା କ'ଣ କୁହାଯାଏ ଗୋଟେ?
ଛାତ, ଛାତ।
ଛାତ ପଡ଼ିବ କହୁଛି, ପ୍ଲାଏ ଛାତ ପଡ଼ିବ। ତ କେମିତି ପଡ଼ିବ ଏଇଟା? ତ ଇଏ ହବ ନା?
ଏଠି ଗୋଟେ ବାଟ ରହିବ।
ହଁ।
ସେଠି ରହିକି ତାପରେ ଢଳା ହବ।
ଓ ଆଚ୍ଛା, ତାହେଲେ ଏମିତିଆ କଥା। ଏଇଠି କ'ଣ ଗୋଟେ ବାଟ ରହିବ ନା?
ସେଇଟା ଗୋଟେ ଛୋଟ ସ୍ଲାବ୍ ପଡ଼ିବ, ତାର ସେଟା ବାହାର କରିଦେବ, ପୁଣି ଢୋକା ହବ।
ହୁଁ, ସେଟା କ'ଣ ସ୍ଲାବ୍ କୁହାଯାଏ ନା? ସ୍ଲାବ୍ କୁହାଯାଏ। ତ ଆମର ତ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ 8 ଦିନ ଭିତରେ ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ହେଇଯିବ। ଲାଟ୍ରିନ୍ ତ ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ଆସ ଭାଇ।
ଚାଲ ଦେଖିବା।
ଆମ ଗଛରେ ଯାଉଛି ପାଣି ଦେବା ପୁଣି ଆଜି। ଦେଖନ୍ତୁ, ଫୁଲ କେତେ ସୁନ୍ଦର ଫୁଟିଛି।
ତମର ଭଲ ଭଲ ବାଇଗଣ ହେଇଛି। ଆଉ ଆମକୁ 2 2 କିଲୋ ଦିଅ, ଆମେ ଖାଉ।
ନବ?
ହଁ।
ନଉନା।
କିଏ କାଁ ଦଉଛି?
ନିଅ, ଖାଇବ ତ। ଆଉ ଦେଖନ୍ତୁ, ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଆ ଭିତରେ ଦେଖିବେ ବହୁତ ସାରା ଜିନିଷ ଥୁଆ ହେଇଛି, କାହିଁକିନା ଏଇଟା ୟୁଜ୍ ହେଇନି ଟୋଟାଲି। ତ ଦେଖନ୍ତୁ, କାଠ ରହିଛି, କାଠ ରହିଯାଇଛି। ଏଇଟା ସଫା ହେବ। ଟାଙ୍କିଟା ହେଇନଥିଲା ବୋଲି ମାନେ ୟୁଜ୍ କରାହେଉନଥିଲା, ତ ଟାଙ୍କି ହେଇସାରିଲା ପରେ ୟୁଜ୍ କରାଯିବ। ଦେଖନ୍ତୁ, ଫୁଲ ଗଛ ଏଠି ଲଗା ହେଇଛି। ହାଇବ୍ରିଡ଼ ଫୁଲ। ଚାଲନ୍ତୁ ଦେଖିବା, ଏବେ ଆମ ବାରି ଭିତରକୁ ଯିବା। ତ ଆମେ ଏବେ ଆସିଲୁ ବାରି ଭିତରକୁ। ଚୁଇଁ ମୋ ସାଙ୍ଗରେ ଆସିଛି। ତ ନା କ'ଣ ରେବ? ଆଉ କ'ଣ, ଆଉ କ'ଣ କହିଥିଲୁ? କ'ଣ ଚୁଇଁ ଝିଅ ତ ନା ଚୁଇଁ। ଆକ୍ଚୁଆଲି ସତରେ ମୁଁ ଯାହା ଡାକୁଥିଲି ଠିକ୍ ତା ନା। ଦେଖନ୍ତୁ, ଏବେ ଲଙ୍କା ପୁରା ବହୁତ ବହୁତ ଲଙ୍କା ହେଇଗଲାଣି ଆମ ଗଛରେ। ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଗଲାଣି। ପୁରା କାକୁଡ଼ି ଭଳିଆ ଲାଗୁଛି ଲଙ୍କାଟା ଖାଇଲା ବେଳକୁ। ବାଇଗଣ ବି ଏବେ ଦେଖନ୍ତୁ ବହୁତ ହେଇଗଲାଣି। ଦେଖନ୍ତୁ, ସବୁ ଗଛରେ ତିନି ଚାରି, ସବୁ ଗଛରେ ତିନି ଚାରି। ଦେଖନ୍ତୁ ବାଇଗଣ। ପୋଇ ଗଛ ବି କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଫୁଲ ଗଛ ବି ଏପଟେ ଦେଖନ୍ତୁ, ସେପଟେ ତ ଦେଖାଯାଉନଥିଲା। ଦେଖନ୍ତୁ ଫୁଲ ଗଛ, ହାଇବ୍ରିଡ଼ ଯେଉଁ ଫୁଲ ଗେଣ୍ଡୁ, ଏତେ ବଡ଼ ବଡ଼ ଯେଉଁ ଫୁଲ ଫୁଟେ, ତ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଇଏ ବରୁଡ଼ି ଖାଇବିନି ଆଜି ଓଷା, ମାନେ ଖାଇ ଦେଇଥାନ୍ତି। ଖାଇବୁ? ନେ, ଛୁଆଟା ଖାଇବ। ନେ ନେ, ଖାଇଦେ ଖାଇଦେ। ଛୁଇଁ କଥା ମାନିବନି। ନେ, ଭଲ ଲାଗେନି, ସେ ଖାଇବନି, ତାର ଇଚ୍ଛା ନାହିଁ। ନେ। ତ ଆମର ବରୁଗୁଡ଼ି ଦେଖନ୍ତୁ କେତେ ପାଚିଗଲାଣି, ବହୁତ ଗୁଡ଼ିଏ ପାଚିଗଲାଣି। ତ ମାମା ଓଷା କରିଛି? ଆଉ ଚାଲ ଯିବା। କେତେ ବଡ଼ ବାଇଗଣଟେ ଦେଖନ୍ତୁ।
ବାଇଗଣଟା ଦେଖନ୍ତୁ, ମାନେ ବାଇଗଣଟା କିଏ ତଳକୁ ହେଇକି ସେ ଉପରକୁ ହେଇଛି। ତ ଚାଲ ଯିବା, ପଡ଼ିବୁ ଦେଖିକି। ଚାଲ ଏବେ ଯିବା। ଦେଖନ୍ତୁ, ଆମ ବାରି ବୁଲିବାକୁ କିଏ କିଏ ସବୁ ଆସିଛନ୍ତି। ମୋ ବାରି ବୁଲିବାକୁ ଦେଖିବାକୁ ଆସିଛ?
ତମର ଏମିତି ଚାରିଟା।
ବୁଲିବାକୁ ଆସିଛନ୍ତି ମୋ ମାଉସୀ ପୁଅ ଆଉ ତା ସାଙ୍ଗ ଆସିଛନ୍ତି ବୋଲି ଏମିତି ଆସିଥିଲେ ଜାଗର ତ ବୁଲୁଛନ୍ତି ଆଉ ବାଡ଼ି ଦେଖୁଛନ୍ତି ଆଉ।
ଲଙ୍କା କଖାରୁ ତୋଳି ବଢ଼ିଆ ଜିନିଷଟା।
ପୋଇ ପୋଇ, ଆମ ବାଡ଼ିରେ ବୋଇତାଳୁ ମୁଁ ଯେଉଁ ଦେଖେଇଥିଲି ଛୋଟ ଛୋଟ ହେଇଥିଲା, ତ ଦେଖନ୍ତୁ ଏବେ କେତେ ବଡ଼ ବଡ଼ ଆଣି। ହଁ, ଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ଦୁଇଟା ହେଇଛି, ଏଇଠି ଦୁଇଟା ହେଇଛି। ତ ଚାଲନ୍ତୁ ଦେଖିବା, ଏଇଠି ଦୁଇଟା ବି ହେଇଛି। ସେ ଦୁଇଟା ନା ଗୋଟେ, ଏଇଟା ଗୋଟେ ହେଇଛି। ବିମ୍ ତ ପୁରା ଶୁଖିଗଲାଣି ଗଛ, ଦେଖନ୍ତୁ ବରୁଡ଼ି ବି ଶୁଖିଗଲାଣି। I ଚୁଇଁ I. ତ ଚାଲ ଆମେ ଏବେ ଯିବା ଘରକୁ। ଝିଅ I. ମନ ତ ବୁଝୁନି ନା ଆମର। ତ ମୁଁ ଭାଉଜଙ୍କୁ କହିଲି, ନାଇଁ ଭାଉଜ, ଚାଲ ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଦୀପଟେ ଲଗେଇ ଦେଇକି ପଳେଇ ଆସିବା। ତ ଭାଉଜ କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ତ ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ, ତ ଆମେ ଯାଉଛୁ। ତ ସେଠିକି ଗଲେ ଦେଖାହେବ, ଆପଣମାନେ ବି ଦେଖିବେ ଆମ ଗାଁ ମନ୍ଦିର। ତ ଚାଲ। ତ ଦେଖନ୍ତୁ, ଆମେ ତ ଏବେ ମନ୍ଦିରରେ ପହଞ୍ଚିଗଲୁ। ତ କହନ୍ତି କି ବର୍ଷିକିଆ ନହେଲା ପର୍ଯ୍ୟନ୍ତ ମନ୍ଦିରକୁ ଯାଆନ୍ତିନି। ତ ଆମେ ମନ୍ଦିର ଭିତରକୁ ଯିବୁନି, କିନ୍ତୁ ବାହାରେ ଦୀପ ଜାଳିବୁ। ତ ଭଲ ଲାଗିଲାନି ମନ ବୋଲି ସମସ୍ତଙ୍କୁ ମାନେ ଗୁରୁଜନମାନଙ୍କୁ ପଚାରିଲୁ। ସେ କହିଲେ କି ନାଇଁ, ଗଲେ କିଛି ଅସୁବିଧା ନାହିଁ, ତ ଆମେ ବାହାରେ ଦୀପ ଜାଳିକି ପଳେଇ ଆସିବୁ। ବାସ୍ 2 ମିନିଟ୍ ଆମେ ଦୀପ ଜାଳିକି ବସିଲୁ ଟିକେ ନାକୁ 2 ମିନିଟ୍, ତ ଆମେ ଦୀପ ଜାଳିକି ପଳେଇ ଆସିଲୁ। ତ ଆପଣମାନେ ଚାଲନ୍ତୁ, ଏବେ ଆମେ ଭିତରକୁ ଯାଉଛୁ। ତ ଚାଲନ୍ତୁ ଏବେ। ଲୋକ କିଛି କେହି ଆସିନାହାନ୍ତି କ'ଣ ଭାଉଜ? ଆମର ସରିଲା ଦୀପ ଜାଳିବା, 2 ମିନିଟ୍ ବସିଲୁ, ଆମେ ଏବେ ଯାଉଛୁ। ଆମେ ଏବେ ଯାଉଛୁ। ସରିଲା ପୂଜା ବି ସରିଲା ଆମର, କାହିଁକିନା ଆସିଲୁ। ସମସ୍ତେ ଏବେ ଯାଉଛନ୍ତି ଦୀପ ଜାଳିବେ ବୋଲି। ସମସ୍ତେ ଏବେ ଯାଉଛନ୍ତି।